ବିରାଟ ବଡ଼ ଷଣ୍ଢଟିଏ ଖସିପଡ଼ିଲା 30 ଫୁଟ ଗଭୀର କୂଅରେ। ଅଗ୍ନିଶମ ବାହିନୀର 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା କୂଅରୁ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ଲତାବିଲ ସାହିରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଲତାବିଲା ସାହି ଦେଇ ଯାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ସାହି ମଝିରେ ଥିବା ଏକ କୂଅ ନିକଟକୁ ଯାଉଥିଲା ଏହି ଷଣ୍ଢଟି। ତେବେ କୌଣସି କାରଣବଶତଃ ଷଣ୍ଢଟି କୂଅରେ ପଡ଼ିଯାଇଥିଲା। ନିକଟରେ ଥିବା ଲୋକେ ଦେଖିବା ପରେ ସାହି ବାସିନ୍ଦା ଷଣ୍ଢଟିକୁ ଉଦ୍ଧାର କରିବା ଲାଗି ଚେଷ୍ଟା କରିଥିଲେ। ଅଗ୍ନିଶମ ବାହିନୀକୁ ଖବର ମଧ୍ୟ ଦେଇଥିଲେ। ତେବେ କୂଅଟି ଅଣଓସାରିଆ ଥିବାରୁ ଅଗ୍ନିଶମ କର୍ମଚାରୀ ବହୁ କଷ୍ଟରେ କୂଅ ମଧ୍ୟରୁ ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ଷଣ୍ଢଟି ସୁସ୍ଥ ଥିବା ଜଣାପଡ଼ିଛି। Bureau report, news Lopita.